ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ଜେଲ୍ ଗଲେ ଆଇଏଏସ୍ ବିନୋଦ କୁମାର। ବିନୋଦଙ୍କ ସହ ତାଙ୍କ ସହଯୋଗୀଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ଏହା ସହ 75,000 ଟଙ୍କା ଲେଖାଏଁ ଜୋରିମାନା କରିଛନ୍ତି କୋର୍ଟ। ବହୁ ଚର୍ଚ୍ଚିତ ଓଆରଏସ୍ଡିସି ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଆଇଏଏସ୍ ବିନୋଦ କୁମାର ଆଜି ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଆତ୍ମସମର୍ପଣ କରିଥିଲେ। ବିନୋଦ କୁମାରଙ୍କ ସହ ଅନ୍ୟ ଜଣ ସହଯୋଗୀ ପୂର୍ଣ୍ଣଚନ୍ଦ୍ର ଦାସ ମଧ୍ୟ ଆତ୍ମସମର୍ପଣ କରିଥିଲେ। ସେମାନଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି କରାଯାଇଥିଲା। ବିନୋଦଙ୍କୁ ଆତ୍ମସମର୍ପଣ କରିବା ପାଇଁ ଆଜି ଡେଡଲାଇନ୍ ଦେଇଥିଲେ ହାଇକୋର୍ଟ। ସ୍ୱେଚ୍ଛାକୃତ ଚାକିରି ଛାଡୁଥିବା ଆଶାକର୍ମୀଙ୍କୁ ଏଣିକି 10,000 ପରିବର୍ତ୍ତେ ମିଳିବ 20,000 ଟଙ୍କାର ସହାୟତା। କେବଳ ସେତିକି ନୁହେଁ, କାର୍ଯ୍ୟକାଳ ସମୟରେ ଆଶାକର୍ମୀଙ୍କୁ ଟର୍ଚ୍ଚ, ଆଲମିରା, ସାଇକେଲ, ଛତା ଓ ଜୋତା ପାଇଁ ବାର୍ଷିକ 10,000 ଟଙ୍କା ଲେଖାଏଁ ମିଳିବ। ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ଏହାଦ୍ୱାରା ଗ୍ରାମ ଓ ସହରାଞ୍ଚଳରେ କାମ କରୁଥିବା 47,000ରୁ ଅଧିକ ଆଶାକର୍ମୀ ଉପକୃତ ହେବେ। ସଚିବାଳୟରେ ଅନୁଷ୍ଠିତ ଆମ ଗାଁ ଆମ କାର୍ଯ୍ୟକ୍ରମରେ ବୌଦ୍ଧ, କଟକ, ଗଜପତି, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୂଆପଡ଼ା, ପୁରୀ, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକର ସାଧାରଣ ଲୋକ ଜନପ୍ରତିନିଧିଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ସିଧାସଳଖ ଆଲୋଚନା କରିଥିଲେ। ଲୋକମାନଙ୍କର ସମସ୍ୟା ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ସହ ବିଭିନ୍ନ ପଞ୍ଚାୟତରେ ଥିବା ପ୍ରକଳ୍ପଗୁଡ଼ିକୁ ମଞ୍ଜୁର କରୁଛନ୍ତି। ଏହି ଆଲୋଚନାରେ ମୁଖ୍ୟ ଶାସନ ସଚିବଙ୍କ ସହ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଭୂତଳ ଜଳ ଗଚ୍ଛିତ ରଖିବା ପାଇଁ ଦେଶର ପ୍ରଥମ ପ୍ରକଳ୍ପ ଭାବେ ଓଡ଼ିଶାରେ କାର୍ଯ୍ୟକାରୀ ହେବ ଭୂତଳ ଜଳ ନବୀକରଣ ପ୍ରକଳ୍ପ। ଖାସ୍ କରି ବର୍ଷା ଋତୁରେ ଉପଲବ୍ଧ ବଳକା ଜଳକୁ ରାଜ୍ୟରେ ଥିବା ପୋଖରୀଗୁଡ଼ିକରେ ସଂରକ୍ଷଣ କରାଯିବ। ଏନେଇ ଆଜି ରାଜ୍ୟ ଜଳସମ୍ପଦ ବିଭାଗ ସହ ନାବାର୍ଡର ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଆନ୍ତର୍ଜାତିକ ସ୍ତରରେ ପ୍ରତିଷ୍ଠା ହୋଇଥିବା ଗ୍ରୀନ୍ କ୍ଲାଇମେଟ୍ ଫଣ୍ଡ ବା ଜିସିଏଫ୍ ଆର୍ଥିକ ସହାୟତା ପାଇଁ ରାଜ୍ୟ ସରକାର ଆବେଦନ କରିଥିଲେ। ଜିସିଏଫ୍ ଏହାକୁ ମଞ୍ଜୁର କରିବା ସହ ନାବାର୍ଡ ମାଧ୍ୟମରେ ଏହି ଅର୍ଥ ପ୍ରଦାନ କରିବେ। ରାଜ୍ୟରେ ଥିବା 10,000 ପୋଖରୀର ପୁନରୁଦ୍ଧାର ସହିତ ରିଚାର୍ଜ ଷ୍ଟ୍ରକ୍ଚର ନିର୍ମାଣ କରାଯିବ। ସେଥିମଧ୍ୟରୁ 1000ଟି ସ୍ଥାନରେ ସୌରଶକ୍ତି ଚାଳିତ ପମ୍ପରେ ଜଳ ଉତ୍ତୋଳନ କରି ଅଣୁ ଜଳସେଚନ ପାଇଁ ବ୍ୟବହାର ମଧ୍ୟ କରାଯିବ। ଏହି ଯୋଜନା ରାଜ୍ୟର 15ଟି ଜିଲ୍ଲାରେ କାର୍ଯ୍ୟକାରୀ ହେବ। ସେଗୁଡ଼ିକ ହେଲା ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଗଜପତି, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନୂଆପଡ଼ା, ନବରଙ୍ଗପୁର, ରାୟଗଡ଼ା, ସମ୍ବଲପୁର ଓ ସୋନପୁର। ଏହି ପ୍ରକଳ୍ପରେ ପ୍ରାୟ 1115 କୋଟି ଟଙ୍କା ଖର୍ଚ୍ଚ ହେବ। ସେଥିମଧ୍ୟରୁ ଜିସିଏଫ୍ 232 କୋଟି ଟଙ୍କାର ଆର୍ଥିକ ସହାୟତା ନାବାର୍ଡ ମାଧ୍ୟମରେ ଯୋଗାଇଦେବ। 5 ବର୍ଷ ମଧ୍ୟରେ ଏହି ଯୋଜନା ସମ୍ପୂର୍ଣ୍ଣ କରାଯିବ।
I am glad that the Department of Water Resources is signing agreement with NABARD for implementation of the country's first project from Green Climate Fund based in South Korea. The project envisages a massive groundwater recharge at a cost of about rupees 1,100 crores. The Green Climate Fund is given an assistance of rupees 240 crores. The state government will arrange the remaining amount through converging funding. Apart from renovation and improvement of 10,000 tanks, the project envisages providing recharge shafts to recharge at least 165,000 acre feet of water to the aquifers, development of 1,000 deep bore wells with solar pumping, based micro-irrigation and capacity building of farmers. This project will be implemented in 5 years.
Bharat ସରକାରଙ୍କର ଯେଉଁ ପରିବେଶ ମନ୍ତ୍ରଣାଳୟ ଅଛି, ତାର ଗୋଟିଏ ଫଣ୍ଡ ଥିଲା National Adaptation for Climate Change, NAFCC। ସେଠିକି ଗୋଟିଏ ଛୋଟିଆ ପ୍ରୋଜେକ୍ଟ ଆମେ ପ୍ରଥମେ ଦେଇଥିଲୁ। ନୂଆପଡ଼ା ଜିଲ୍ଲାର ଯେଉଁ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ, ଗୋଟିଏ ଛୋଟିଆ ଅଞ୍ଚଳରେ ଆମେ କ୍ଲାଇମେଟ୍ ରେଜିଲିଏଣ୍ଟ ଏଗ୍ରିକଲଚର କରିବା ପାଇଁ ଆମେ ଗୋଟେ ପ୍ରପୋଜାଲ୍ ଦେଇଥିଲୁ, ଯେଉଁଟା NAFCC ତାକୁ ଭାରତର ପ୍ରଥମ ପ୍ରୋଜେକ୍ଟ ହିସାବରେ ତାକୁ ଆପ୍ରୁଭ୍ କରିଥିଲେ। ଛୋଟିଆ ପ୍ରୋଜେକ୍ଟଟିଏ 20-22 କୋଟି ଟଙ୍କାର, ଯେଉଁଟା ମଧ୍ୟ ତାର ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ହେଉଛନ୍ତି ନାବାର୍ଡ଼। ତାଙ୍କରି ଥ୍ରୁରେ ଆମକୁ ସେଇ ଗ୍ରାଣ୍ଟଟି ଭାରତ ସରକାର ଦେଇଥିଲେ।
ପୁଣି ନବୀନଙ୍କୁ ସାବାସୀ ସାର୍ଟିଫିକେଟ୍ ଦେଲେ କେନ୍ଦ୍ର ଖଣି ଶାସନ ସଚିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସଚିବାଳୟରେ ଭେଟିଥିଲେ କେନ୍ଦ୍ର ଖଣି ଶାସନ ସଚିବ ଅନିଲ ମୁକିମ। ଓଡ଼ିଶାରେ ଖଣି କାରବାର ସନ୍ତୋଷଜନକ ଅଛି। ରାଜ୍ୟ ସରକାରଙ୍କ ତଥ୍ୟ ଅନୁଯାୟୀ ଚଳିତ ବର୍ଷ 17ରୁ 18ଟି ଖଣି ନିଲାମ କରାଯିବ। ଲୁହାପଥର ସମେତ ମାଙ୍ଗାନିଜ ଓ ଚୂନପଥର ଖଣି ନିଲାମ ହେବ ବୋଲି ସେ କହିଛନ୍ତି। ରାଜ୍ୟ ସରକାରଙ୍କ ଖଣି କାରବାର ଯୋଗୁଁ ଜିଲ୍ଲା ଖଣିଜ ଉନ୍ନୟନ ପାଣ୍ଠି ପାଇବାରେ ସଫଳ ହୋଇଛନ୍ତି। 5000 କୋଟିରୁ ଅଧିକ ଟଙ୍କା ଜିଲ୍ଲା ଖଣିଜ ଉନ୍ନୟନ ପାଣ୍ଠି ଆସିଛି ବୋଲି ସେ କହିଛନ୍ତି। ଅନ୍ୟ ଖଣିଜ ସମ୍ପଦ ଭରା ରାଜ୍ୟ ଭଳି ଓଡ଼ିଶା ସରକାର ଯଥେଷ୍ଟ ପଦକ୍ଷେପ ନେଇଛନ୍ତି ବୋଲି ସେ କହିଛନ୍ତି।
Orissa is the mining capital of the country, and it contributes in a very substantive manner as far as to the mining activity of the country. And NALCO, our Navratna PSU, it is headquartered in Orissa, and it is doing very well. All of you must be very well aware of the quarter results of NALCO. They have made a record profit of more than 600 crores in the first quarter, and they are going to sustain it for the entire year. So it's a very, very encouraging sign.
ଆଜି ବିଶ୍ୱ ଜୈବ ଇନ୍ଧନ ଦିବସ। ଏନେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ IMMT ପରିସରରେ ଆୟୋଜିତ ହୋଇଯାଇଛି ବିଶ୍ୱ ଜୈବ ଇନ୍ଧନ ଦିବସ। ଏହି ଦିବସ ଓଡ଼ିଶାର ଭୁବନେଶ୍ୱର, ବରଗଡ଼ ଓ ଭବାନୀପାଟଣାରେ ଆୟୋଜିତ ହୋଇଛି। ଚଳିତ ବର୍ଷର ଜୈବ ଇନ୍ଧନ ଦିବସର ଥିମ୍ ରହିଥିଲା ଆମ ବିଶ୍ୱକୁ ଜୈବ ଇନ୍ଧନ ଜରିଆରେ ଭଲ ସ୍ଥାନରେ ପହଞ୍ଚାଇବା। ଜୈବ ଇନ୍ଧନରେ କୃଷକମାନଙ୍କ ଆୟ ବଢ଼ିବା ସହ ଲାଭବାନ ମଧ୍ୟ ହେବେ। ଏନେଇ ବିଭିନ୍ନ ସଚେତନମୂଳକ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ OUATର କୁଳପତି ସୁରେନ୍ଦ୍ରନାଥ ପଶୁପାଳକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିସହ ସମାଜସେବୀ ସମୀର ମହାନ୍ତି, IOCL ସହ ସଂଯୋଜକ ପ୍ରୀତିଶ ଭାରତ, IMT ପରିବେଶ ବିଭାଗର HOD Pritish Bharat ସମେତ ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ମଧ୍ୟ କରାଯାଇଥିଲା।
एक और समस्या किसानों के सामने है कि प्राकृतिक कारणों से फसल में कुछ कमी रह जाती है, जैसे दाग लगना, साइज छोटा होना, ऐसे अनेक कारण होते हैं और जिसकी वजह से उनकी फसल बिक नहीं सकती है। साथियों, नेशनल पॉलिसी में सिर्फ फसल से नहीं बल्कि अब घर से निकलने वाले कूड़े, खेत से निकलने वाले कचरे और पशुओं के गोबर को ईंधन में बदलने के लिए भी एक राष्ट्रव्यापी योजना बनाई जाए।
ବିଶ୍ୱ ଜୈବିକ ଇନ୍ଧନ ଦିବସରେ ଆଜି ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଆଗାମୀ ଦିନରେ ଇଏ ଜୈବିକ ଇନ୍ଧନ ବ୍ୟବହାର ବଢ଼ୁ ଏବଂ ଇଏ ଯେଉଁ ବର୍ତ୍ତମାନର ଯେଉଁ ଇନ୍ଧନ ଅଛି ଇଏ ବ୍ୟବହାର କମୁ, କାରଣ ଆମ ଦେଶ 80 ଭାଗ ତୈଳ ଆମଦାନୀ କରିଥାଏ। ତା ଫଳରେ ଆମର ବୈଦେଶିକ ମୁଦ୍ରା ବ୍ୟାପକ ସଂଖ୍ୟାରେ ବ୍ୟୟ ହୋଇଥାଏ ଆଉ ପରିବେଶ ମଧ୍ୟ ଏଥିରେ କ୍ଷତିଗ୍ରସ୍ତ ହୋଇଥାଏ। ଜୈବିକ ଇନ୍ଧନ ଅଗଷ୍ଟ 10 ତାରିଖ ଇଏ ସମଗ୍ର ବିଶ୍ୱରେ ପାଳନ କରାଯାଉଛି। ତେଣୁ ସେ ଦୃଷ୍ଟିରୁ ଇଏ ସଚେତନତା ବଢ଼ୁ ଆଜିକା ଦିନରେ ଆମେ କାମନା କରୁଛୁ।
ଶ୍ରୀମନ୍ଦିର ସଂସ୍କାରକୁ ନେଇ ଚାଲିଥିବା ଜନଶୁଣାଣିକୁ ସେବାୟତ ବୁଦ୍ଧିଜୀବୀଙ୍କ ବିରୋଧ। କମିଟିର ଅଧ୍ୟକ୍ଷ ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଆଜି ଜନଶୁଣାଣି ଆରମ୍ଭ ହୋଇଥିଲା। ଏଥିରେ ସାଧାରଣ ଜନତା ଓ ଶ୍ରୀମନ୍ଦିର ସେବାୟତମାନେ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ଥିଲା। ପୂର୍ବତନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୁରେଶ ଚନ୍ଦ୍ର ମହାପାତ୍ର, ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ପରିଚାଳନା କମିଟିର ସଦସ୍ୟ ମହିମୋହନ ତ୍ରିପାଠୀ ଜଣ ଜଣ କରି ଡାକି ସେମାନଙ୍କର ମତାମତ ସଂଗ୍ରହ କରୁଥିବାରୁ ଏହାକୁ ସେବାୟତ ବୁଦ୍ଧିଜୀବୀମାନେ ବିରୋଧ କରିଥିଲେ। ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେମାନଙ୍କୁ ବୁଝାସୁଝା କରିବା ପରେ ପୁଣି ଜନଶୁଣାଣି ଆରମ୍ଭ ହୋଇଥିଲା। ସମବାୟ ବିଭାଗର ଦୁର୍ନୀତିକୁ ନେଇ ଜିଲ୍ଲା ବିଜେପି ପକ୍ଷରୁ ସୁବର୍ଣ୍ଣପୁର ଜିଲ୍ଲା ସହକାରୀ ନିବନ୍ଧକ ସମବାୟ ସମିତିଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। କୃଷି ଋଣ ଛାଡ଼, ଚାଷୀଙ୍କୁ ସୁଧମୁକ୍ତ ଋଣ ପ୍ରଦାନ, ରିହାତି ମୂଲ୍ୟରେ ସାର ଓ ବିହନ ଯୋଗାଣ ସହ ମାର୍କେଟିଂ ଆଇନ ପ୍ରଚଳନ ପରି 13 ଦଫା ଦାବି ନେଇ ଆନ୍ଦୋଳନ କରାଯାଇଥିଲା। ଜିଲ୍ଲା ବିଜେପି ସମବାୟ ପ୍ରକୋଷ୍ଠର ଆବାହକ ଆଦିତ୍ୟ ମିଶ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବଳଦେବ ପ୍ରସାଦ ବେଦବାଗ, ପ୍ରମୋଦ ମହାପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ସୁରେଶ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ପୂର୍ଣ୍ଣଚନ୍ଦ୍ର ବିଶି ଓ ରାମେଶ୍ୱର ପ୍ରଧାନ, ମଦନ ନାୟକ, କେଦାର ଦାସ ପ୍ରମୁଖ ଏହି ଆନ୍ଦୋଳନରେ ସାମିଲ ଥିଲେ।
ଜିଲ୍ଲାର ପ୍ରତ୍ୟେକ ପ୍ରାଥମିକ ସମବାୟ ସମିତିମାନଙ୍କରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି। ଚାଷୀମାନଙ୍କ ନାଁରେ ମିଥ୍ୟା ଋଣ ଉଠେଇକିରି ସବୁ ମାନେ ଖାଇ ଦେଇଛନ୍ତି। ଅନ୍ୟପକ୍ଷରେ ଭାଗ ଚାଷୀମାନେ ଆଜି ବିଷ ପିଇକିରି ଆତ୍ମହତ୍ୟା କରୁଛନ୍ତି, କେବଳ ତାଙ୍କର ନ୍ୟାୟ ପାଇପାରୁନାହାନ୍ତି ଏବଂ କୃଷି ଋଣ ଛାଡ଼ କରାଯାଉ। ଆମର ଆଜି ସାମଗ୍ରିକ ଦାବି ହେଲା ସମବାୟ ବିଭାଗରେ ହେଉଥିବା ଦୁର୍ନୀତିର ତଦନ୍ତ କରାଯାଉ, ଭାଗ ଚାଷୀମାନଙ୍କୁ ତାଙ୍କର ନ୍ୟାୟ ପ୍ରଦାନ କରାଯାଉ, ତାଙ୍କୁ ନିୟମିତ କରାଯାଉ ଏବଂ ସମ୍ପୂର୍ଣ୍ଣ ଭାବେ କୃଷି ଋଣ ଛାଡ଼ କରାଯାଉ। ନହେଲେ ଆଗାମୀ ଦିନରେ ସମବାୟ ପ୍ରକୋଷ୍ଠ ଭାରତୀୟ ଜନତା ପାର୍ଟି ତରଫରୁ ତୀବ୍ରତର ଆନ୍ଦୋଳନ ହେବ।
ଟିଟୋ ଗ୍ୟାଙ୍ଗଷ୍ଟର ଅପରାଧିକ ସାମ୍ରାଜ୍ୟ ନେଇ ବିଜେପି ରାଜ୍ୟ ସମ୍ପାଦକ ଲେଖାଶ୍ରୀ ସାମନ୍ତସିଂହାରଙ୍କ ପ୍ରେସମିଟ୍। ରାଜ୍ୟ ତଥା ରାଜ୍ୟ ବାହାରେ ଟିଟୋର 10,000 କୋଟି ଟଙ୍କାର ଅପରାଧିକ ସାମ୍ରାଜ୍ୟ ବିସ୍ତାର ହୋଇଛି। ଏଥିସହ ପାକିସ୍ତାନ ଆତଙ୍କବାଦୀଙ୍କ ସହ ମଧ୍ୟ ସାମିଲ ଥିବା କହିଛନ୍ତି ବିଜେପି ରାଜ୍ୟ ସମ୍ପାଦକ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର। ଏଥିସହ କଟକର ଅପରାଧୀ ଅବଦୁଲ ରେହମାନଙ୍କୁ ଦିଲ୍ଲୀ ପୋଲିସ ଗିରଫ କରିଥିବା ବେଳେ ଓଡ଼ିଶା ପୋଲିସ ଓ ରାଜ୍ୟ ସରକାରଙ୍କ ହାତ ଖାଲି ଥିବା କହିଛନ୍ତି ଡକ୍ଟର ଲେଖାଶ୍ରୀ। ତେବେ ଗ୍ୟାଙ୍ଗଷ୍ଟର ଟିଟୋ ଓ ରେହମାନ ଉଭୟ କେନ୍ଦ୍ରାପଡ଼ା ଅଞ୍ଚଳର ହୋଇଥିବା ବେଳେ ଉଭୟଙ୍କ ମଧ୍ୟରେ ସମ୍ପର୍କ ଥିବା କହିଛନ୍ତି ଶ୍ରୀମତୀ ଲେଖାଶ୍ରୀ। ତେଣୁ ଯଥାଶୀଘ୍ର ଏହାର ସିବିଆଇ ତଦନ୍ତ ଦାବି କରିଛନ୍ତି ଲେଖାଶ୍ରୀ।
ଟିଟୋର ଅଡ୍ଡା ଉପରେ ରାଜ୍ୟ ସରକାରଙ୍କର ଦ୍ୱାରା ସ୍ଥାପିତ ଏସ୍ଟିଏଫ୍ର ରେଡ୍ ହେଲା, ସେତେବେଳେ ଟିଟୋର ଠିକଣା ପାଖରୁ ପାକିସ୍ତାନ ସହିତ ସମ୍ପୃକ୍ତ ଥିବାର ଦସ୍ତାବେଜ ମିଳିଲା। ଏକଥା ଆମେ ନୁହେଁ, ଖୋଦ୍ ଏସ୍ଟିଏଫ୍ ସ୍ୱୀକାର କରିଛନ୍ତି। ତା ଛଡ଼ା ଲସ୍କର ଏ ତୋଇବାର ବହୁତ ସାହିତ୍ୟ, ଫୋନ୍ ନମ୍ବର ଆଉ ଏମିତି କିଛି ସନ୍ଦିଗ୍ଧ କାଗଜପତ୍ର ମଧ୍ୟ ସେଥିରୁ ଧରା ପଡ଼ିଲା, ଯେଉଁଥିରୁ ସ୍ପଷ୍ଟ ଜଣାପଡ଼ିଲା ଯେ ଟିଟୋର ପାକିସ୍ତାନ ଏବଂ ଅପରାଧୀମାନଙ୍କ ସହିତ, ଆତଙ୍କବାଦୀମାନଙ୍କ ସହିତ ସମ୍ପର୍କ ରହିଛି।
ମରିଗଲା ମାନବିକତା, ଶ୍ମଶାନକୁ ଯିବା ପାଇଁ ଶବକୁ ମିଳିଲାନି ଚାରିକାନ୍ଧ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ବରଦାପାଳ ଗାଁରେ। ଗାଁର ଦୁଶାସନ ବେହେରାଙ୍କ କର୍କଟ ରୋଗରେ ମୃତ୍ୟୁ ହେବା ପରେ ତାଙ୍କ ଶବକୁ କାନ୍ଧରେ ବୋହି ନେବା ପାଇଁ ଗାଁ ଲୋକଙ୍କ ସହାୟତା ମିଳିନଥିଲା। ତେଣୁ ତାଙ୍କ ପୁଅ ପ୍ରଦୀପ ଓ ତାଙ୍କ ପିଉସୀ ପୁଅ ଦୁଇ ଜଣ ମିଶି ଖଣ୍ଡିଏ ବାଉଁଶରେ ଦୁଶାସନଙ୍କ ମୃତଦେହକୁ ଶ୍ମଶାନକୁ ନେଇ ଦାହ କରିଥିଲେ। ମୃତ୍ୟୁ ପୂର୍ବରୁ ଦୁଶାସନଙ୍କ ବାନ୍ତିରେ ପୋକ ପଡ଼ିଥିଲା। ଏନେଇ ଗାଁ ଲୋକେ ଦୁଶାସନଙ୍କ ପରିବାରକୁ ଅଛୁଆଁ ବୋଲି ଭାବି ଶବକୁ କାନ୍ଧ ଦେବାକୁ ମନା କରିଥିଲେ। ତେବେ ଏଭଳି ଏକ ଅମାନବୀୟ ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ଭୁବନେଶ୍ୱର ଅନନ୍ତ ବାସୁଦେବ ମନ୍ଦିରର ରୋଷ ଘରେ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ ଜଳିଗଲା 24 ବଖରା ଘର। ଆଜି ଭୋର 4ଟାରୁ ଏହି ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ଘଟଣାସ୍ଥଳରେ 3ଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ଏଥିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ସୂଚନା ମଧ୍ୟ ମିଳିଛି। ତେବେ କେଉଁ କାରଣରୁ ନିଆଁ ଲାଗିଛି ତାର କାରଣ ଅସ୍ପଷ୍ଟ ରହିଛି। ସେପଟେ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି ସଂସ୍କୃତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ତେବେ ରୋଷଘର ମରାମତି ପାଇଁ ପ୍ରଥମେ ପର୍ଯ୍ୟାୟରେ 3 ଲକ୍ଷ ଟଙ୍କା ସହାୟତା ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହାସହ ଆଗାମୀ ଦିନରେ ଲିଙ୍ଗରାଜ ମନ୍ଦିରରେ ଥିବା ସମସ୍ୟା ଓ ସେବାୟତମାନଙ୍କ ଦାବିକୁ ନେଇ ଆଲୋଚନା କରାଯିବ ବୋଲି ସେ କହିଛନ୍ତି।
ଦେଖନ୍ତୁ, 1987 ମସିହାରୁ ଆକୁ ଗୋଟେ ଶୁଭ ଦିଆ ସରିଥିଲା ଯେ ଚାଳ ଘର ନ ରହୁ। ବାରମ୍ବାର ଏ ସମସ୍ୟା ଉପୁଜେ। 2008ରେ ମଧ୍ୟ ନିଆଁ ଲାଗିଥିଲା ଏବଂ ତା ପୂର୍ବରୁ ମଧ୍ୟ ପ୍ରାୟ ବର୍ଷ 2 ବର୍ଷ ଦେଖିବେ ନିହାତି ଭାବରେ କେତେବେଳେ କେତେବେଳେ ହେଲେ ଆମେ ଶୁଣିବାକୁ ପାଉଛେ ବାସୁଦେବ ମନ୍ଦିରର ରୋଷଘର ଜଳିଯାଇଛି। ତେଣୁ ସେଇ କାମଟିକି କାହିଁକି ଅଧପନ୍ତରିଆ ଛାଡ଼ି ଦିଆଯାଇଛି ଏବଂ ତାକୁ ସମ୍ପୂର୍ଣ୍ଣ କରାଯାଉ ନାହିଁ? ଏବଂ ଆନ୍ତରିକ ବିହୀନ ସରକାର 1987 ମସିହାରେ ଜାନକୀ ପଟ୍ଟନାୟକଙ୍କ ସମୟରେ ଏହାକୁ ଶୁଭ ଦେଇଥିଲେ ହେଁ ତାକୁ ସମ୍ପୂର୍ଣ୍ଣ କରାଯାଏ ନାହିଁ। ତେଣୁ ଆମେ ଦାବି ରଖୁଛୁ ଯେ ତୁରନ୍ତ ଭାବରେ ଏହାର ଗୋଟେ ସମସ୍ୟାର ସମାଧାନ କରାଯାଉ।
ଏ ଚାଳ ଘରେ ଦୈନିକ 10,000, 15,000, 3,000, 5,000 ଲୋକଙ୍କ ପାଇଁ ଦୈନିକ ଆଜ୍ଞା ଏଠି ଅବଢ଼ା ପ୍ରସ୍ତୁତ କରାହେଉଛି। ଏଇ ଜାଗାରେ ଅତି କମରେ 100 ମାହାସ୍ୱାର ଆଉ 200 ଲୋକ କର୍ମଚାରୀ ଏଠି ଏ କାମରେ ସହଯୋଗ କରନ୍ତି ବୋଲି ଏଠି କାମ ହୁଏ। ଏଠି ଲିଙ୍ଗରାଜଙ୍କ ମନ୍ଦିର ଅପେକ୍ଷା ଏଠି ବାସୁଦେବ ମନ୍ଦିରରେ ଜଲ୍ଦି ଭୋଗ ହୁଏ। ଭୋଗ ହେବା ଦ୍ୱାରା ଏଠି ଲୋକମାନେ, ପବ୍ଲିକ ମାନେ ବହୁତ ପ୍ରସାଦ ପାଇବାରେ, ଅବଢ଼ା ପାଇବାରେ ସମସ୍ତେ ସୁବିଧା ସୁଯୋଗ ପାଆନ୍ତି। କିନ୍ତୁ ଏଇ ଯେଉଁ ଚାଳ ଘର ରହିବା ଦ୍ୱାରା ଇଏ ବରାବର ଏମିତି ଅଗ୍ନିକାଣ୍ଡ ହେଉଛି। ଏ 15 ଦିନ ମାସେ ଏଇନେ ବନ୍ଦ ହେବ, ପବ୍ଲିକ ମାନେ ସମସ୍ତେ ହଇରାଣ ହରକତ ହେବେ, ଲିଙ୍ଗରାଜ ମନ୍ଦିରକୁ ଦୌଡ଼ିବେ। ଲିଙ୍ଗରାଜ ମନ୍ଦିର ମଧ୍ୟ ପ୍ରଚୁର ପ୍ରକାର ପ୍ରସାଦ ବାହାରି ପାରୁନି, କାହିଁକିନା ସେଠି ନୀତି ନିୟମ ଅଲଗା ପ୍ରକାର।
ବଲାଙ୍ଗୀରରେ ବାଇପାସ୍ ରାସ୍ତା ନିର୍ମାଣ ଦାବିରେ ଆଜି ଦ୍ୱିତୀୟ ଦିନରେ ଚାଲିଛି ବଲାଙ୍ଗୀର ବନ୍ଦ ପାଳନ। ଆଜି ବଜରଙ୍ଗ ଦଳ ଓ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ପାଳନ କରାଯାଇଛି। ଗତକାଲି କଂଗ୍ରେସ, ଏବିଭିପି ଓ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ପାଳନ କରାଯାଉଛି। ବସ୍ ଟ୍ରକ୍ ମାଲିକ ସଂଘ, ବଣିକ ସଂଘ, ନାଗରିକ କମିଟି, ଆକ୍ସନ କମିଟି ଓ ଶ୍ରମିକ ସଂଗଠନକୁ ନେଇ ଗଠିତ ହୋଇଥିବା ମିଳିତ କ୍ରିୟାନୁଷ୍ଠାନ କମିଟି ଗତକାଲି ଓ ଆଜି ଏହି ବନ୍ଦ ପାଳନ କରୁଛି। ପ୍ରଥମ ଦିନରେ ବଲାଙ୍ଗୀର ବନ୍ଦ ପାଳନର ପ୍ରଭାବ ଦେଖିବାକୁ ମିଳିଛି। ଆନ୍ଦୋଳନକାରୀମାନେ ପିକେଟିଂ କରି ଦୋକାନ ବଜାର, ସ୍କୁଲ, କଲେଜ ଓ ସରକାରୀ ବେସରକାରୀ କାର୍ଯ୍ୟାଳୟକୁ ବନ୍ଦ କରିଥିଲେ। ପରେ ଆନ୍ଦୋଳନକାରୀମାନେ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରିଥିଲେ। ଦୁଇଦିନିଆ ବଲାଙ୍ଗୀର ବନ୍ଦକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସହରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପଟେ ପାଟଣାଗଡ଼ ସହରର ମୁଖ୍ୟ ରାସ୍ତା ଓ ଗୋ ସୁରକ୍ଷାକୁ ନେଇ ଆଜି ବଜରଙ୍ଗ ଦଳ ତରଫରୁ 12 ଘଣ୍ଟିଆ ପାଟଣାଗଡ଼ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ପ୍ରଭାବରେ ପାଟଣାଗଡ଼ର ସମସ୍ତ ଦୋକାନ ବଜାର ସମେତ ସମସ୍ତ ସରକାରୀ ବେସରକାରୀ ଅଫିସ ଓ ସ୍କୁଲ କଲେଜ ବନ୍ଦ ରହିଛି, ଯାହାଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ବନ୍ଦ ଡାକରାରେ ବିଭିନ୍ନ ସଂଗଠନ ତଥା ନାଗରିକ ମଞ୍ଚ, ଜିଲ୍ଲା ଆଦିବାସୀ ମହାସଂଘ ଓ ପାଟଣା ୟୁଥ୍ କ୍ଲବ ସମର୍ଥନ କରିଛନ୍ତି। ଏହାର ସମାଧାନ ଶୀଘ୍ର ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ପ୍ରକାଶ କରିଛନ୍ତି।
ପାଟନାଗଡ଼ର ମୁଖ୍ୟ ରାସ୍ତା ଯେନ୍ ପ୍ରକାର ଅବସ୍ଥା ହେଇଛି ଏବଂ ବାଇପାସ୍ ଲାଗି ଆମେ ଦୀର୍ଘ ଦିନ ହେଲା ଇନ ଅଭିଯୋଗ କରୁଛୁଁ ସ୍ଥାନୀୟ ପ୍ରଶାସନ ଏବଂ ରାଜନେତାକେ, କିଏ କର୍ଣ୍ଣପାତ ନି କରବାର୍ ଏବଂ ଓଡ଼ିଶା ସରକାର ମଧ୍ୟ ପାଟନାଗଡ଼ ଏରିଆକେ ପ୍ରତାରଣା କରିଯାଇଛେ, ଅବହେଳା କରିଛେ। ତାର ପ୍ରତିବାଦରେ ଆମେ ଆଜି ପାଟନାଗଡ଼ ବନ୍ଦ ଡାକରା ଦେଇଛୁଁ। ଯଦି ଆମେ ଆଜି ଯେନ୍ ବନ୍ଦ ଡାକରା ଦେଇଛୁଁ, ଏତାର ଯଦି ସଫଳ ନି ମିଲବା, ଆଗାମୀ ଦିନରେ ଆଦିବାସୀ କଲ୍ୟାଣ ସଂଘ ତରଫରୁ ସଶସ୍ତ୍ର ଆନ୍ଦୋଳନ କରବାର୍ ଲାଗି ଆମେ ବାଧ୍ୟ ହେମୁ।
ମୁଖ୍ୟ ଉଦ୍ଦେଶ୍ୟ ହେଲା ପାଟନାଗଡ଼ ଗୋଟେ ସିଙ୍ଗିଲ ରାସ୍ତା ଅଛି। ଏକଦା ଏଇଟା ରାଜ୍ୟ ରାଜଧାନୀ ବୋଲୁଥିଲା, ଆଉ ଇତିହାସକୁ ଯେଟା ଆମେ ନେଇ କହିବାର। ଆଉ ବିଗତ 25 ବର୍ଷ ଧରି ପାଟନାଗଡ଼ର ବିକାଶ ନିର୍ଦ୍ଦିଷ୍ଟ ହୋଇଯାଇଛି, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ଆଉ ଲୋକମାନେ ଆମକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ କରିଛନ୍ତି ବନ୍ଦ ପାଳନକେ। ଆଉ ସେଥିଲାଗି ଆମେ ଆମର ବଜରଙ୍ଗ ସେବା ଦଳ, ଜନମଞ୍ଚ ଏବଂ ସମସ୍ତ ସଂଘ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛେ ଜନସାଧାରଣକେ।
ପୁଣି ମାତିଲେ ମାଓବାଦୀ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ଦନ୍ତେୱାଡ଼ା ଜିଲ୍ଲା ବାଚାଲି ନିକଟରେ ଗତକାଲି ବିଳମ୍ବିତ ରାତିରେ ଟ୍ରକ୍ରେ ନିଆଁ ଲଗାଇଛନ୍ତି ଲାଲ ବାହିନୀ। ବୈଲାଡିଲା ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟ ନିକଟରେ ଥିବା 5ଟି ଟ୍ରକ୍କୁ ଜାଳି ଦେଇଛନ୍ତି। ଟ୍ରକ୍ରୁ ଡିଜେଲ ବାହାର କରି 20ରୁ ଅଧିକ ମାଓବାଦୀ ଏଭଳି କାଣ୍ଡ ଘଟାଇଥିବା ଜଣାପଡ଼ିଛି। ବୈଲାଡିଲା ଖଣି ଖାଦାନରୁ ଲୁଟ୍ କରାଯାଇ ଆଦିବାସୀଙ୍କୁ ଜଙ୍ଗଲ ଜମି ଅଧିକାରୀ ବଞ୍ଚିତ କରିବା ସହ ସେମାନଙ୍କୁ ବିସ୍ଥାପିତ କରାଯାଉଥିବା ଅଭିଯୋଗ କରି ଏଭଳି କାଣ୍ଡ ଘଟାଇଛନ୍ତି ଲାଲ ବାହିନୀ। ଆଗାମୀ ଦିନରେ ସେହି ଅଞ୍ଚଳରୁ ଖଣିଜ ସମ୍ପଦ ଲୁଟ୍ ବନ୍ଦ କରାନଗଲେ ପ୍ରଜା କୋର୍ଟରେ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ମାଓବାଦୀଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି। ଆଜି ସକାଳୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜ ଉଦଳା ଥାନା ଅନ୍ତର୍ଗତ ଡିହାରାକୂଳ ଗାଁରେ ବିଦ୍ୟୁତ୍ ଆଘାତରେ ଯୁବକ ମୃତ ଅଭିଯୋଗ ହୋଇଛି। ମୃତକ 17 ବର୍ଷର ଯୁବକ ହିମାଂଶୁ ସାହୁ ବୋଲି ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଇଥିବା ଛାତ ଘରେ ପାଣି ଦେବାବେଳେ ଲାଇନ୍ କଟିଯାଇଥିଲା। ବିଦ୍ୟୁତ୍ ସଂଯୋଗ ନ କାଟି ଟୁଲୁ ପମ୍ପକୁ ଉଠାଉଥିବା ବେଳେ ହଠାତ୍ ଲାଇନ୍ ଆସିଯିବାରୁ ବିଦ୍ୟୁତ୍ ସକ୍ ଲାଗିବାରୁ ହିମାଂଶୁ ତଳେ ପଡ଼ିଯାଇଥିଲେ। ପ୍ଲଗ୍ ଖୋଲି ଗାଁ ଲୋକେ ହିମାଂଶୁକୁ ଉଦଳା ଡାକ୍ତରଖାନା ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କେନ୍ଦୁଝର ଜିଲ୍ଲାରେ କନେଷ୍ଟବଳ ଚୟନ ପ୍ରକ୍ରିୟାରେ 2 ଜଣ ମହିଳା ପ୍ରାର୍ଥୀ ଗୁରୁତର ହୋଇଛନ୍ତି। ଗୁରୁତର 2 ଜଣ ହେଲେ ପଣ୍ଡାପଡ଼ା ଥାନା ଜଙ୍ଘିରା ଗାଁର ଦମୟନ୍ତୀ ବେହେରା ଓ ତେଲକୋଇ ଥାନା ବେଣାମୁଣ୍ଡା ଗାଁର ଜିଙ୍ଗି ଗାଗରାଇ। ସେମାନଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗତକାଲି ଜିଙ୍ଗି ଗାଗରାଇ ଦୌଡ଼ୁଥିବା ବେଳେ ଅସୁସ୍ଥ ହୋଇପଡ଼ିଥିଲେ। ଆଜି ଷ୍ଟାଡିୟମ ପଡ଼ିଆରେ ହେଉଥିବା ଚୟନ ପ୍ରକ୍ରିୟାରେ ଦମୟନ୍ତୀ ଦୌଡ଼ୁଥିବା ବେଳେ ଗୁରୁତର ଅସୁସ୍ଥ ହୋଇଥିଲେ। ଘଟଣାସ୍ଥଳରେ ଟାଉନ ଥାନା ଆଇଆଇସି ଓ ସିଡିଏମ୍ଓ ପହଞ୍ଚି ଅସୁସ୍ଥ ପରୀକ୍ଷାର୍ଥୀଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିଛନ୍ତି। ସରକାର ଡିଗ୍ରୀ ଇଞ୍ଜିନିୟରମାନଙ୍କୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରୁଛନ୍ତି। ଡିପ୍ଲୋମା ଇଞ୍ଜିନିୟରଙ୍କ ସର୍ବନିମ୍ନ ନ୍ୟାୟ ପ୍ରଦାନ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ ମଧ୍ୟ ହୋଇଛି। ସେମାନଙ୍କ ପଦୋନ୍ନତିଠାରୁ ଆରମ୍ଭ କରି ଗ୍ରେଡେସନ ଆଦି ସବୁ କ୍ଷେତ୍ରରେ ସରକାର ଏଭଳି କରୁଥିବାରୁ ଏହାର ସମାଧାନ ପାଇଁ ଡିପ୍ଲୋମା ଇଞ୍ଜିନିୟର ସଂଘ ବାରମ୍ବାର ସରକାରଙ୍କ ସହ ଆଲୋଚନା କରିଛି, କିନ୍ତୁ କିଛି ସୁଫଳ ମଧ୍ୟ ମିଳିନି। ପଞ୍ଚାୟତରାଜ ବିଭାଗରେ କାର୍ଯ୍ୟରତ ଜିପିଟିଏମାନଙ୍କୁ କନିଷ୍ଠ ଯନ୍ତ୍ରୀ କରିବା ପାଇଁ ସରକାର କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଥିଲେ ମଧ୍ୟ ତାହା ଆଜି ଯାଏଁ କାର୍ଯ୍ୟକାରୀ ହୋଇପାରିନାହିଁ। ତେଣୁ ସରକାରଙ୍କ ଏଭଳି ନୀତି ବିରୋଧରେ ଆସନ୍ତା ସେପ୍ଟେମ୍ବର 18 ତାରିଖରୁ ଡିପ୍ଲୋମା ଇଞ୍ଜିନିୟରମାନେ ସମୂହ ଛୁଟିରେ ଯିବାକୁ ନିଷ୍ପତ୍ତି ନେଇଥିବା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଗଜପତି ଜିଲ୍ଲା ଡିପ୍ଲୋମା ଇଞ୍ଜିନିୟର ସଂଘର ସଭାପତି ପ୍ରକାଶ କରିଛନ୍ତି।
ଆମର ମୁଖ୍ୟ ଦାବି ରହୁଛି ପଞ୍ଚାୟତ ରାଜରେ କାର୍ଯ୍ୟରତ ଜିପିଡିଏ ମାନଙ୍କର ନିୟମିତକରଣ, ପଞ୍ଚାୟତ ରାଜରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀମାନଙ୍କୁ ସହକାରୀ ଯନ୍ତ୍ରୀ ପଦୋନ୍ନତି, RWSS JE 2 314 ଅଛନ୍ତି ଆମର, ସେମାନଙ୍କର ରେଗୁଲାରାଇଜେସନ୍। ତାପରେ ହେଉଛି କ'ଣ, ଆମର ଯେଉଁ ଜୁନିୟର ଇଞ୍ଜିନିୟର ପଦବୀ ରହିଛି ତାକୁ ଉଚ୍ଛେଦ କରି ଯେମିତି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି ସେମିତି ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ପଦବୀରୁ ଆରମ୍ଭ କରାଯିବ। ଆଉ ପଦୋନ୍ନତି ହାର 33%ଟା 50% କରିବା ପାଇଁ ମୂଳ ଦାବି ରହିଛି।
କୋଣାର୍କରେ ପହଞ୍ଚି ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ୱାର୍ଲଡ କପ୍ର ଫଟୋଗ୍ରାଫି ନେଲେ ଭାରତ ଗସ୍ତରେ ଆସିଥିବା Rugby World Cup tour team. 2019ରେ ଜାପାନରେ ଅନୁଷ୍ଠିତ ହେବ ରଗ୍ବି ୱାର୍ଲଡ। ତେଣୁ ଏହି ରଗ୍ବି ୱାର୍ଲଡ କପ୍ର ପ୍ରଚାର ପ୍ରସାର ସହ ଏସିଆ ମହାଦେଶରେ ରଗ୍ବି ଖେଳର ଲୋକପ୍ରିୟତା ବୃଦ୍ଧି ଉଦ୍ଦେଶ୍ୟରେ ପ୍ରଥମ ଥର ପାଇଁ ଭାରତ ଗସ୍ତରେ ଆସିଛି ଏହି ଟିମ୍। ଏହି 11 ଜଣିଆ ଟିମ୍ରେ 6 ବିଦେଶୀଙ୍କ ସମେତ 5 ଜଣ ଭାରତୀୟ ମଧ୍ୟ ଅଛନ୍ତି। ତେବେ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଫଟୋଗ୍ରାଫି ଆମ ରାଜ୍ୟର ପର୍ଯ୍ୟଟନ ଶିଳ୍ପର ଅଭିବୃଦ୍ଧି ଦିଗରେ ସହାୟକ ହେବ ବୋଲି ପର୍ଯ୍ୟଟନ ବିଭାଗ ସହ ନିର୍ଦ୍ଦେଶକ କହିଛନ୍ତି। ଏହି ଟୁର୍ ଟିମ୍ ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି।
ଏଇଟା ଗୋଟେ ନିହାତି ଭଲ ଜିନିଷ ହେଇଛି, କାହିଁକିନା ଓଡ଼ିଶା ବର୍ତ୍ତମାନ ମଧ୍ୟ ଆମେ ୱାର୍ଲଡ଼ କପ୍ ହକି ପାଇଁ ସବୁଆଡ଼େ ତାର ପ୍ରଚାର ପ୍ରସାର ଚାଲିଛି। କିନ୍ତୁ ଏ ରଗ୍ବି ଗୋଟେ ନୂଆ ଜିନିଷ ଯେଉଁଥିରେ କି ଆସି ସେମାନେ ଆଜି ସୂର୍ଯ୍ୟ ମନ୍ଦିର କୋଣାର୍କରେ ପହଞ୍ଚିଛନ୍ତି। ଏଇଟା ମଧ୍ୟ ଆମର ପର୍ଯ୍ୟଟନକୁ ବହୁତ ଆକୃଷ୍ଟ କରିବ ଏଇ କୋଣାର୍କ ସୂର୍ଯ୍ୟ ମନ୍ଦିର ଏଇ ରଗ୍ବି ଟ୍ରଫି ସହ। ନିଶ୍ଚିନ୍ତ ଭାବେ ଏହା ଗୋଟେ ସୁଦୂର ପ୍ରସାର ପାଇଁ ଆମକୁ ସାହାଯ୍ୟ କରିବ।
ରାଫେଲ ଡିଲ୍ ନେଇ ସଂସଦରେ ବିରୋଧୀଙ୍କ ହଙ୍ଗାମା। ସଂସଦ ବାହାରେ ବିରୋଧୀ ସଦସ୍ୟଙ୍କ ବିକ୍ଷୋଭ ପ୍ରଦର୍ଶନ। ଏଥିରେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସମେତ ବହୁ ତୁଙ୍ଗ ନେତା ଯୋଗ ଦେଇଥିଲେ। ରାଫେଲ ଡିଲ୍ର ତଦନ୍ତ ପାଇଁ ଯୁଗ୍ମ ସଂସଦୀୟ କମିଟି ଅର୍ଥାତ୍ ଜେପିସି ଗଠନ କରିବାକୁ କଂଗ୍ରେସ ଦାବି କରିଛି। ଫ୍ରାନ୍ସରୁ 36ଟି ରାଫେଲ ବିମାନ ଆଣିବ ଭାରତ। ଏହି ବିମାନର ରେଟ୍କୁ ନେଇ ବିବାଦ ମଧ୍ୟ ଦେଖାଦେଇଛି। ରାଜ୍ୟସଭାରେ ତିନି ତଲାକ ବିଲ୍ ଉପସ୍ଥାପିତ ହେବ ନାହିଁ। ଏନେଇ ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ ଅଧିବେଶନର ଦ୍ୱିତୀୟ ଭାଗରେ ସୂଚନା ଦେଇଛନ୍ତି। ଆଜି ରାଜ୍ୟସଭାରେ ଆସିବ ତିନି ତଲାକ ବିଲ୍ ଉପସ୍ଥାପିତ ହେବାର ଥିଲା। ତିନି ତଲାକ ବିଲ୍ରେ ଗୁରୁବାର ଦିନ କେତେକ ସଂଶୋଧନ କରିଥିଲେ କେନ୍ଦ୍ର ସରକାର। ମୁସଲିମ ସମ୍ପ୍ରଦାୟରେ ପ୍ରଚଳିତ ତିନି ତଲାକକୁ ଅବୈଧ ଘୋଷଣା କରିବା ପାଇଁ ବିଲ୍ରେ କେତେକ ସଂଶୋଧନ କରାଯାଇଛି। ପୂର୍ବଭଳି ଟ୍ରିପଲ ତଲାକ ଏକ ଜାମିନବିହୀନ ଅପରାଧ ହୋଇ ରହିଛି। ଏଣିକି ଜଣେ ମାଜିଷ୍ଟ୍ରେଟ୍ ଏହି ମାମଲାରେ ଜାମିନ ଦେଇପାରିବେ। ଗତବର୍ଷ ଡିସେମ୍ବରରେ କେନ୍ଦ୍ର ସରକାର ଲୋକସଭାରେ ତିନି ତଲାକକୁ ବେଆଇନ ଦର୍ଶାଇବା ପାଇଁ ଏକ ବିଲ୍ ଆଗତ କରିଥିଲେ। ଏହା ପାସ୍ ମଧ୍ୟ ହୋଇଥିଲା, କିନ୍ତୁ ରାଜ୍ୟସଭାରେ ଏହା ଆଗତ ହୋଇନାହିଁ। ବିରୋଧୀ ଏହି ବିଲ୍ରେ କେତେକ ସଂଶୋଧନ ଆଣିବାକୁ ଦାବି କରିଥିଲେ। ବିଲ୍ର ନିୟମ ଅନୁଯାୟୀ ଟ୍ରିପଲ ତଲାକ ଦେଉଥିବା ବ୍ୟକ୍ତିଙ୍କୁ 3 ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଲଗାଣ ବର୍ଷା ଯୋଗୁଁ ଦ୍ୱିତୀୟ ଟେଷ୍ଟର ପ୍ରଥମ ଦିନର ଖେଳ ବାତିଲ ହୋଇଛି। ଗତକାଲିଠୁ ଲର୍ଡସ ଗ୍ରାଉଣ୍ଡରେ ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ ଆରମ୍ଭ ହେବାର ଥିଲା। ତେବେ ଲଗାଣ ବର୍ଷା ଯୋଗୁଁ ପ୍ରଥମ ଦିନର ଖେଳ ବାତିଲ କରାଯାଇଛି। ବର୍ଷା ହେବାରୁ ଟସ୍ ପଡ଼ିନାହିଁ। ବର୍ଷା ପାଇଁ ଗ୍ରାଉଣ୍ଡ ଷ୍ଟାଫ୍ ଲର୍ଡସ ପିଚ୍କୁ ଘୋଡ଼ାଇ ରଖିଛନ୍ତି। ଏହା ପୂର୍ବରୁ ପ୍ରଥମ ଟେଷ୍ଟରେ ଭାରତ 31 ରନ୍ରେ ପରାସ୍ତ ହୋଇଥିଲା। ଫଳରେ ଭାରତ 5 ଟିକିଆ ଟେଷ୍ଟ ସିରିଜରେ 1-0ରେ ପଛୁଆ ରହିଛି। ଲର୍ଡସରେ ଭାରତୀୟ ଟିମ୍ 2 ଜଣ ସ୍ପିନରକୁ ନେଇ ପଡ଼ିଆକୁ ଓହ୍ଲାଇବାକୁ ଲକ୍ଷ୍ୟ ରଖିଥିଲା। ତେବେ ବର୍ଷା ଲାଗିଥିବାରୁ ଏହି ରଣନୀତିରେ ଭାରତ କିଛି ପରିବର୍ତ୍ତନ କରିବାର ସମ୍ଭାବନା ରହିଛି।